ପିଲାମାନେ, ଆଜି ତୁମ ପାଇଁ ଗୋଟେ ନୂଆ ଟପିକ୍। ଟପିକ୍ର ନାଁ ହେଉଛି ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଏକ୍ସନ୍। ତୁମମାନଙ୍କୁ ଆଗରୁ ଆଲୋକ ସଂଶ୍ଳେଷଣ ବିଷୟରେ ପଢ଼ା ହେଇଛି। ୟାର ପ୍ରିଭିୟସ୍ ପାର୍ଟ ଦେଖିଲେ ତୁମେ ଆଲୋକ ସଂଶ୍ଳେଷଣ ବିଷୟରେ ବୁଝିପାରିବ। ଆଲୋକ ସଂଶ୍ଳେଷଣ ପାର୍ଟ ଯଦି ନ ଦେଖିବ, ଆଲୋକ ପ୍ରକ୍ରିୟାକୁ କେବେ ବି ବୁଝିପାରିବ ନାହିଁ। ତେଣୁ ୟାର ପ୍ରିଭିୟସ୍ ପାର୍ଟଟିକୁ ଆଗ ଦେଖ, ତାପରେ ଆଲୋକ ପ୍ରକ୍ରିୟାକୁ ଦେଖିବ। ପିଲେ, ଆମେମାନେ ସମସ୍ତେ ଖାଦ୍ୟ ଖାଉଛେ, ଆମର ଖାଦ୍ୟ ହଜମ ହୋଇଯାଉଛି। ହଜମ ହେଲା ପରେ କିଛି ଖାଦ୍ୟର ଖଦଡ଼ା ଅଂଶ ଗୁଡ଼ିକ ମଳଦ୍ୱାର ପଟେ ବାହାରି ଯାଉଛି, ଆଉ କିଛି ରାସାୟନିକ ଶକ୍ତି ପ୍ରଭାବିତ ହୋଇ ଆମ ଶରୀରକୁ ଶକ୍ତି ଯୋଗାଉଛି। ସେମିତି ଆମେ ଗୋଟେ ଉଦ୍ଭିଦକୁ ଦେଖିବା। ଉଦ୍ଭିଦ ମଧ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଇଏ ଗୋଟେ ନୂଆ ଟପିକ୍, ଆମେ ଜାଣିବା ଆଜି ଉଦ୍ଭିଦ ନିଜ ଖାଦ୍ୟ ନିଜେ କେମିତି ପ୍ରସ୍ତୁତ କରେ। ପିଲେ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସାଧାରଣତଃ ସନଲାଇଟ୍ ଦରକାର, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆଉ ହେଉଛି ଜଳ। ସୂର୍ଯ୍ୟକିରଣ ରଶ୍ମି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଉଛି କଳକାରଖାନା, ଆଉ ଆମେ ଛାଡ଼ୁଥିବା ନିଶ୍ୱାସ ହେଉଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ CO2। ସିଏ ଗ୍ରହଣ କରି ତାର ଖାଦ୍ୟ ପ୍ରସ୍ତୁତ କରେ। ତା ବିଷୟରେ ଆଲୋଚନା କରିବା। ପିଲା, ଟିକେ ଶୁଣ। ଇଏ ହେଉଛି ଆମର ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ପ୍ରତ୍ୟେକ ଦିନ 9 କ୍ଲାସ୍ ଆଉ 10 କ୍ଲାସ୍ର କିଛି କିଛି ପ୍ରାୟ ପାଠ୍ୟକ୍ରମ ନେଇ ଆସିବ। ସମସ୍ତ ବିଷୟବସ୍ତୁ ଧୀରେ ଧୀରେ ସିରିଜ୍ ୱାଇଜ୍ ଅପଲୋଡ଼ କରାଯିବ। ତେଣୁ ଧୈର୍ଯ୍ୟର ସହିତ ଆମ ସହିତ ଦେଖି ଚାଲ। ତୁମର ପୁରା ପରୀକ୍ଷା ପର୍ଯ୍ୟନ୍ତ ଲାଗି ରହିବ, ଯେମିତି ତୁମେ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିବ। ପିଲେ, ଯେଉଁମାନେ ନୂଆ ଆଜି ଦେଖୁଛ ଆମ ଚ୍ୟାନେଲକୁ, ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କର ଏବଂ ନୂଆ ନୂଆ ଭିଡ଼ିଓ ଆସିଲେ ତୁମେ ଯଥାଶୀଘ୍ର ଜାଣିପାରିବ। ପିଲେ, ଆମେ ପଢ଼ି ସାରିଲା ପରେ ପ୍ରତ୍ୟେକ ସବଜେକ୍ଟର କିଛି କ୍ୱେଶ୍ଚନ୍ ଦେବ। ସେ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କଲେ ନିଜେ ଆନାଲାଇସିସ୍ କରିପାରିବ ତୁମେ କେତେ ମାତ୍ରାରେ ପାଠଟିକୁ ଗ୍ରହଣ କରିପାରୁଛ। ଆଉ ଯଦି ବୁଝିପାରୁନ, ରିପିଟଲି 2-3 ଥର ଦେଖିନିଅ, ପାଠଟିକୁ ବହୁତ ଭଲ ଭାବେ ବୁଝିଯିବ। ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଅ, କ୍ୱେଶ୍ଚନ୍ କର ବା ଆମର ହ୍ୱାଟ୍ସଅପ୍ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ୱେଶ୍ଚନ୍ କର, ତୁମମାନଙ୍କୁ ତା'ର ଆନ୍ସର୍ ଯଥାଶୀଘ୍ର ଦେଇଦେବୁ। ହେଲେ ଉଦ୍ଭିଦର sunlight, carbon dioxide gas, water ନେଲା ପରେ ସେ ତା'ର ଖାଦ୍ୟ ପ୍ରସ୍ତୁତ କରୁଛି ଏବଂ ଆମକୁ ଦରକାର ପତ୍ରର କ୍ଲୋରୋଫିଲ୍। ପତ୍ରର କ୍ଲୋରୋଫିଲ୍ ହେଲେ ଆମର ଗଛର ଖାଦ୍ୟ ପ୍ରସ୍ତୁତି ହୋଇପାରିବ। ଦେଖ, ବହୁତ ଇଜି ମେଥଡ଼, ସର୍ଟକଟ୍ରେ ହିଁ ପଢ଼ିବା। ଆଲୋକ ପ୍ରକ୍ରିୟା ପାଇଁ ସାଧାରଣତଃ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ସୂର୍ଯ୍ୟରଶ୍ମିକୁ ନିଜ ଆଡ଼କୁ ଆକର୍ଷିତ କରି ଏକ ଶକ୍ତି ସମ୍ପନ୍ନ ଉତ୍ତେଜନା ସୃଷ୍ଟି କରେ। ତେଣୁ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି, କ୍ଲୋରୋଫିଲ୍ ଏଇ ପତ୍ରରେ ହେଉଛି କ୍ଲୋରୋଫିଲ୍ ଥାଏ, କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା, ଥାଇଲାକଏଡ଼୍ ଝିଲ୍ଲି ପତ୍ରର ଭିତରେ ହିଁ ଥାଇଲାକଏଡ଼୍ ଝିଲ୍ଲି ଥାଏ, ଥାଇଲାକଏଡ଼୍ ଝିଲ୍ଲିରେ ପ୍ରଭାବ କରିବା ଦ୍ୱାରା ଥାଇଲାକଏଡ଼୍ ଭିତରକୁ ଉଜାନ ଆୟନ ପ୍ରଭାବିତ ହୋଇଥାଏ। ପିଲେ, ଥାଇଲାକଏଡ଼୍ ଆଉ କ୍ଲୋରୋଫିଲ୍ ୟାର ପ୍ରିଭିୟସ୍ ପାର୍ଟରେ ପୁରା ଡିଟେଲ୍ ଅଛି, ଟିକେ ଦେଖିନିଅ। ଇଏ ହେଉଛି ତୁମକୁ କ୍ଲୋରୋପ୍ଲାଷ୍ଟ ବା କେଲଭିନ୍ ଚକ୍ର କୁହାଯାଉଛି। ଏଇ ଯେଉଁ କେଲଭିନ୍ ଚକ୍ର ଦେଖୁଛ ପିଲେ, ଇଏ ହେଉଛି ଆଲୋକ ଶ୍ଳେଷଣର ଯିଏ ଉଦ୍ଭାବକ ଥିଲେ, ଅର୍ଥାତ୍ ତାଙ୍କ ନାମ ଅନୁସାରେ କେଲଭିନ୍ ସାଇକେଲ ବୋଲି କୁହାଯାଏ। ଇଏ ପ୍ରୋସେସ୍ ହେଉଛି ନିରନ୍ତର ପ୍ରକ୍ରିୟା, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିକରଣ ଚାଲୁଅଛି। କିନ୍ତୁ କେଉଁ ସମୟରେ ଖାଦ୍ୟ ପ୍ରସ୍ତୁତ ହେଉଛି ଆଉ କେଉଁ ସମୟରେ ଖାଦ୍ୟ ପ୍ରସ୍ତୁତ ହୋଇପାରେ ନାହିଁ, ଆଜି ସେ ବିଷୟରେ ଦେଖିବା। ଏବଂ ଟୋଟାଲି ଯେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରୁଛୁ, ଆମକୁ C6H12O6 ମଧ୍ୟ ଦେଉଅଛି। ଆଉ କ'ଣ ଦେଉଛି ନା ଅକ୍ସିଜେନ୍ ଗ୍ୟାସ୍ ମିଳୁଛି ଏବଂ ବାୟୁମଣ୍ଡଳ କିଛି ଜଳୀୟ କଣା ଛାଡ଼ୁଛି। ଆଜି ସେ ବିଷୟରେ ଜାଣିବା। ଦେଖ ପିଲେ, ଯେତେବେଳେ ଉଜାନ ଆୟନ ପ୍ରଭାବିତ ହେଲା, ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ, ଉଚ୍ଚ ଶକ୍ତି ସମ୍ପନ୍ନରୁ ଆସିଥିଲା, ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ଅର୍ଥାତ୍ oxidised nicotinamide adenine dinucleotide phosphate NADP NADP+ ନାମକ ଏକ ସହକାରରେ ପହଞ୍ଚି ଏହାକୁ ବିଜାରିତ କରିଥାଏ। ଅର୍ଥାତ୍ ଜାରଣ ବିଜାରଣ ପଢ଼ିଛ ଆଗରୁ। ଜାରଣ ବିଜାରଣ କ'ଣ କରେ ନା NADP NADPH କରିଥାଏ। ଇଏ ଗୋଟେ ହେଉଛି ଷ୍ଟେପ୍ ଗଲା। ନେକ୍ସଟ ଷ୍ଟେପ୍, ଫଳରେ ନିମ୍ନ ଶକ୍ତି ସମ୍ପନ୍ନ NADP+ ଉଚ୍ଚ ଶକ୍ତି ସମ୍ପନ୍ନ NADPH ରୂପକ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ତାହେଲେ ଆମକୁ NADP ପ୍ଲସ୍ରୁ NADPHକୁ ମିଳିଗଲା। ଦେଖ, ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଇଏ ହେଲା କେଲଭିନ୍ ସାଇକେଲ। ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପତ୍ରରେ ମିଳୁଛି, ଇଏ NADP ପ୍ଲସ୍ରୁ NADPHକୁ କନଭର୍ଟ ହେଲା। ନେକ୍ସଟ ଦେଖ, ଆଉ ଗୋଟେ ପଏଣ୍ଟ। ଫଳରେ ଥାଇଲାକଏଡ଼ ଝିଲ୍ଲିରେ ଥିବା ATPase enzyme ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନସାଇନ୍ ଡାଇଫସ୍ଫେଟ୍ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ATP ଅର୍ଥାତ୍ ଆଡେନସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୋଇଥାଏ। ଉଭୟ ATP ଓ NADPH ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି। ବୁଝିଲା? ୟାକୁ ଆଉ ଥରେ ଦୁଇଥର ଶୁଣିନିଅ, ପୁରା ମନେ ରହିଯିବ ଇଜିଲି। ଦେଖ ପିଲେ, ଏ ଚିତ୍ରକୁ ଲକ୍ଷ୍ୟ କର। କେଲଭିନ୍ ସାଇକେଲ, ATP ନିମ୍ନ ଶକ୍ତି ସମ୍ପନ୍ନ ଥିଲା, ATPକୁ ଉଚ୍ଚ ଶକ୍ତି ସମ୍ପନ୍ନ ହେଲା, NADP plus NADPH ଏ ହେଉଛି ବିଜାରିତ ହେଲା। ତେଣୁ ଏ ଜାରଣ ବିଜାରଣ ଭିତରେ ବିଜାରିତ ହୋଇ NADPH ହେଲା। ATP ଆଉ NADPH ଏ ଦୁଇଟା ହେଉଛି ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିକରଣ ସାହାଯ୍ୟ କରେ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ହୁଏ। ଇଏ ଟୋଟାଲି ପ୍ରୋସେସ୍ କଣ୍ଟିନ୍ୟୁ ଏମିତି ଲାଗି ରହିଛି। ଟୋଟାଲି ପ୍ରୋସେସ୍ ପିଲେ ଫୁଲର ମାନେ ଯେଉଁ ପତ୍ରର କ୍ଲୋରୋପ୍ଲାଷ୍ଟ ଭିତରେ ଚାଲିଛି। ତେଣୁ ଇଏ ଟୋଟାଲି ପ୍ରୋସେସ୍ କଣ୍ଟିନ୍ୟୁ ଚାଲି ରହିବା ସମୟରେ ଆମକୁ ମିଳୁଛି ଗ୍ଲୁକୋଜ୍ ମିଳୁଛି C6H12O6, ଏବଂ ଉଦ୍ଭିଦର ଯେତେବେଳେ ଜଳୀୟ ଅଂଶ ଦିଆଯାଉଛି ଅର୍ଥାତ୍ ୱାଟରରୁ ଆମକୁ ମିଳୁଛି ଅକ୍ସିଜେନ୍ ମିଳୁଛି। ଦେଖ, ବହିର ତୁମ ପାଠ ଲାଇନ୍ ଗୁଡ଼ିକ ଲକ୍ଷ୍ୟ କର। ଏହି ପ୍ରକ୍ରିୟାରେ, ଏହା ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ NADP plus ଓ ADPରେ ପରିଣତ ହୋଇଥାଏ। ତାହେଲେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ଜାଣ। ଇଲେକ୍ଟ୍ରନ୍ ଦେଉଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତାର ସ୍ଥିତ ଅବସ୍ଥା, ମାନେ ଇଲେକ୍ଟ୍ରନ୍ ଯେତେବେଳେ ଉଦ୍ଜାନ ଯେତେବେଳେ ଆସିଲା ହାଇଡ୍ରୋଜେନ୍, ସେତେବେଳେ ଏହା ଜଳ ଅଣୁ ବିଘଟନ ଦ୍ୱାରା ଆମକୁ ଅମ୍ଳଜାନ ମିଳିଥାଏ। ବୁଝିଲା? HOH ଅର୍ଥାତ୍ H2O ବିଘଟନ ଦ୍ୱାରା ଆମକୁ କ'ଣ ମିଳିଲା? ଅମ୍ଳଜାନ ମିଳିଲା। ଇଏ ପିଲେ, ଇଏ ଥିଲା ହେଉଛି ଆଲୋକ ପ୍ରକ୍ରିୟାର ରିଆକ୍ସନ୍। ଆମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ବାରମ୍ବାର ଦୁଇ ତିନି ଥର କହିବାଟା ହିଁ ତୁମ ପାଇଁ ଭଲ ନୁହେଁ, କାରଣ ସମୟ ପଳେଇବ ଆଉ ବେଶୀ ଟାଇମ୍ ଜଣାପଡ଼ିବ ତୁମକୁ। ତୁମେ ୟାକୁ ରିପିଟଲି ବ୍ୟାକ୍ ସାଇଡ଼୍ ସ୍କିପ୍ ଦୁଇ ତିନି ଥର କରି ଦେଖିଦିଅ, ପୁରା ଆରାମସେ ବୁଝିଯିବ। ଏବେ ଦେଖ, ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ଏବଂ ପିଲେ, ଏଇ ଯେଉଁ ଚିତ୍ରଟି ଦେଖିଲ, ଏ ଚିତ୍ରକୁ ଭଲ ଭାବେ ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅ, ତୁମର ପୁରା ମନେ ରହିଯିବ ଏବଂ ଏଇଟା ମଧ୍ୟ ଏକ୍ଜାମ୍ରେ ଆସିପାରେ। ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ହେଉଛି ମେଲଭିନ୍ କେଲଭିନ୍ ସାଇକେଲ ମଧ୍ୟ କୁହାଯାଏ, ୟାକୁ ମଧ୍ୟ କୁହାଯାଏ ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ଏ ଦେଖ, ଏନଜାଇମ୍ ଗୋଟେ ନୂଆ ୱାର୍ଡ଼ ଆସିଲା ସାଇନ୍ସରେ। ଆଲୋକ ସଂଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଗ୍ଲୁକୋଜ ରୂପରେ ଶର୍କରାରେ ପରିଣତ କରେ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ। ତେଣୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା କେବେ ଦୁଇ ଜଣ ସାଥିରେ ନଥାନ୍ତି, ଆଗ ପଛ ହୋଇ ଚାଲୁଥାଏ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କରିଥାଏ ହେଉଛି ଏନଜାଇମ୍। ଇଏ ହେଉଛି ମୁଖ୍ୟ, ଇଏ ଅନ୍ୟ ପଦାର୍ଥକୁ ପରିବର୍ତ୍ତନ କରିଦିଏ, କିନ୍ତୁ ଏନଜାଇମ୍ କେବେ ପରିବର୍ତ୍ତନ ହୁଏ ନାହିଁ। ପିଲେ, ଏନଜାଇମ୍ର କିଛି ନାମ ଜାଣ, ଓଡ଼ିଆ ନାମ ବିପାଚକ, ସନ୍ତରକ ବା ତାକୁ ଏନଜାଇମ୍ ବୋଲି କୁହାଯାଏ। ରୁବିସ୍କୋ ନାମକ ଏକ ଏନଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ରୁ କନଭର୍ଟ ହୁଏ C6H12O6 ମିଳିଲା। ଆଉ ଟିକେ ଦେଖ, ଅନ୍ଧକାର ପ୍ରକ୍ରିୟା ରାତିରେ ହିଁ ହୁଏ ନାହିଁ, କାରଣ ରାତିରେ ହୁଏ କେବଳ ମରୁଭୂମିରେ ରାତିରେ ହିଁ ଅନ୍ଧକାର ପ୍ରକ୍ରିୟା ଚାଲୁ ରୁହେ, କାରଣ ମରୁଭୂମିରେ ସମସ୍ତ କଣ୍ଟା ଜାତୀୟ ଗଛ ଗୁଡ଼ିକ ଥାଏ। ସେ କଣ୍ଟା ଜାତୀୟ ଗଛ ଗୁଡ଼ିକ ଦିନରେ ଯଦି ଖାଦ୍ୟ ଗ୍ରହଣ କରିବେ, ତାଙ୍କର ମାନେ ଷ୍ଟୋମାଟା ଖୋଲିଦେଲେ ଜଳୀୟ ଅଂଶ ଅଭାବ, କାରଣ ସେଠି ବର୍ଷା ହୁଏ ନାହିଁ। ତେଣୁ ସେମାନେ ରାତିରେ କେବେ ଷ୍ଟୋମାଟା, ଦିନରେ କେବେ ଷ୍ଟୋମାଟା ଖୋଲନ୍ତି ନାହିଁ, କେବଳ ରାତିରେ ହିଁ ଷ୍ଟୋମାଟା ଖୋଲନ୍ତି ଏବଂ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରି ପତ୍ରରେ ଥିବା କୋଷମାନଙ୍କୁ ଏହା ଜୈବିକ ପଦାର୍ଥରେ ଗଚ୍ଛିତ କରି ରଖିଥାନ୍ତି, ଅର୍ଥାତ୍ ନିଜର ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଜୈବିକ ପଦାର୍ଥ ଯେତେବେଳେ ପ୍ରସ୍ତୁତ କରିଥାନ୍ତି, ଏହାର ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ଜୈବ ପଦାର୍ଥରୁ କାର୍ବନ ଡାଇଅକ୍ସାଇଡ୍ ବାହାରି ଗ୍ଲୁକୋଜ ପ୍ରସ୍ତୁତ କରିଥାନ୍ତି। ବୁଝିପାରିଲ ପିଲେ? ଅନ୍ଧକାର ପ୍ରକ୍ରିୟା ହେଉଛି ମରୁଭୂମିର ଉଦ୍ଭିଦମାନେ ଦିନରେ କେବେ ଖାଦ୍ୟ ପ୍ରସ୍ତୁତି କରନ୍ତି ନାହିଁ, କାରଣ ଦିନରେ ଖାଦ୍ୟ ପ୍ରସ୍ତୁତ କଲେ ଜଳୀୟ କଣା ତାଙ୍କୁ ଅଭାବ, ବର୍ଷା ହୁଏ ନାହିଁ। ତେଣୁ ରାତିରେ ସେମାନେ ଷ୍ଟୋମାଟା ଖୋଲି ରଖିଥାନ୍ତି, ଯାହାଫଳରେ କି ତାଙ୍କୁ କମ୍ ଜଳ ଆବଶ୍ୟକ ଥାଏ ଏବଂ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗ୍ରହଣ କରିଥାନ୍ତି। ଏବେ ଦେଖିବା ଆଉ କିଛି କ୍ୱେଶ୍ଚନ୍। ହଁ ପିଲେ, ମନେ ରଖ, ଆଲୋକ ପ୍ରକ୍ରିୟା ଅର୍ଥାତ୍ ଲାଇଟ୍ ରିଏକ୍ସନ୍ ଠିକ୍ ପରେ ପରେ ଡାର୍କ ରିଏକ୍ସନ୍ ଆରମ୍ଭ ହୋଇଥାଏ, ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା। ଆଉ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଗଲା ପରେ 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 ଅନ୍ଧକାର ପ୍ରକ୍ରିୟା ମଧ୍ୟ ସମାନ୍ତର ଭାବେ ବନ୍ଦ ହୋଇଯାଏ। କିନ୍ତୁ କେବଳ ମରୁଭୂମିରେ କିଛି ମାତ୍ରାରେ ଟିକେ ଓଲଟା ଥାଏ, ଅର୍ଥାତ୍ ଦିନରେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ, ରାତିରେ ଖାଦ୍ୟ ପ୍ରସ୍ତୁତ କରେ ମରୁଭୂମିର ଗଛ ଗୁଡ଼ିକ। ତେଣୁ ମରୁଭୂମିର ଗଛ ଗୁଡ଼ିକ କଣ୍ଟା ଗଛ ଗୁଡ଼ିକ ଥାଏ। ଏବେ ଶୁଣ ପିଲେ, ଏଇଠୁ ଜାଣିପାରୁଥିବ ମରୁଭୂମିରେ କାହିଁକି ଗଛ ଗୁଡ଼ିକ ସୃଷ୍ଟି ହେଉନାହିଁ, ବଡ଼ ବଡ଼ ଗଛ, କେବଳ କଣ୍ଟା ଜାତୀୟ ଗଛ ଅଛି। ତାହେଲେ ଏବେ ଜାଣିବା ଆମେ କିଛି ପିନ୍ ପଏଣ୍ଟରେ ଆଲୋକ ଶୋଷଣ। ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷଣ ଓ ତଜ୍ଜନିତ ଇଲେକ୍ଟ୍ରନ୍ ଉତ୍କ୍ଷେପଣ କରିଥାଏ। ଇଲେକ୍ଟ୍ରନ୍ ପ୍ରବାହ ଦ୍ୱାରା ଆଲୋକ ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ପିଲା ଆଗରୁ ପଢ଼ିଛି ଏଇଟା, ଭଲକି ଶୁଣ ପିନ୍ ପଏଣ୍ଟ ଗୁଡ଼ିକ। ଜଳ ଅଣୁର ବିଘଟନ ଘଟି ଆମକୁ ଉଦ୍ଜାନ ଆୟନ ଓ ଅମ୍ଳଜାନ ସୃଷ୍ଟି। ରାସାୟନିକ ଶକ୍ତି ବ୍ୟବହୃତ ହୋଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଶର୍କରାର ପରିବର୍ତ୍ତନ। ଏ ଟୋଟାଲି ଅନ୍ଧକାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟାର ଏ ଟୋଟାଲି ଏତିକି ହେଉଛି ସର୍ଟ ନୋଟ୍ସ ଟାଇପ୍ରେ। ଆଉ ତୁମେ ୟାକୁ ପଢ଼, ଆରାମସେ ଦେଖ। ଆଉ ପିଲେ ଏବେ ଦେଖ କିଛି କ୍ୱେଶ୍ଚନ୍, ଏବେ ଜାଣିବା କ'ଣ ଅଛି ଆଜିର କ୍ୱେଶ୍ଚନ୍ ଟପିକ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଇଏ ହେଲା ହେଉଛି ଆଲୋକ ପ୍ରକ୍ରିୟା। ଆଲୋକ ପ୍ରଥମ କ୍ୱେଶ୍ଚନ୍, ଆଲୋକ ପ୍ରକ୍ରିୟା ପାଇଁ ମୁଖ୍ୟତଃ କେଉଁ କେଉଁ ପଦାର୍ଥ ଆବଶ୍ୟକ? ତେଣୁ ତୁମେ ଲେଖିପାରିବ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଡ୍ୟାସ୍ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି ବା ନିଜ ଆଡ଼କୁ ଶୋଷଣ କରିଥାନ୍ତି ନା ସୂର୍ଯ୍ୟର ରଶ୍ମିକୁ ନିଜ ଆଡ଼କୁ ଶୋଷଣ କରିଥାନ୍ତି। ଥାଇଲାକଏଡ଼ ଭିତରକୁ ଡ୍ୟାସ୍ ଆୟନ ପ୍ରଭାବିତ ହୋଇଥାଏ, ଅର୍ଥାତ୍ ଉଦ୍ଜାନ ଆୟନ ପ୍ରଭାବିତ ହୋଇଥାଏ। ଇଏ ହେଲା ସର୍ଟ କ୍ୱେଶ୍ଚନ୍। ଆଜିକାଲି ତୁମକୁ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ହେଇଗଲାନି, ଅର୍ଥାତ୍ ମାନେ ଡ୍ୟାସ୍ ପୂରଣ, ଠିକ୍ ଭୁଲ, ଏକ ପଦରେ ଲେଖ, ଏସବୁ ଗୁଡ଼ାକ ଆସୁଛି। ତେଣୁ ତୁମେ ଲାଇନ୍ ବାଇ ଲାଇନ୍ ମଧ୍ୟ ପ୍ରାକ୍ଟିସ୍ କରିଚାଲ। NADPର ପୁରା ନାମ କ'ଣ? NADPH ତ ଗଲା, ଇଏ ହେଉଛି NADP ପୁରା ନାମ ଯାହା, ଇଏ କେବଳ ଶେଷରେ ଲଗେଇଦେବ, କେବଳ ହାଇଡ୍ରୋଜେନଟି ଏଠି ଲେଖିଦେବ ବାସ୍। ATPର ପୁରା ନାମ କ'ଣ? ATPର ପୁରା ନାମ କ'ଣ? ଆଲୋକ ପ୍ରକ୍ରିୟାର କେତେ ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଇଏ ହେଉଛି ଗୋଟେ କଥା। ତେଣୁ ଆଉ ଗୋଟେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡେସ୍ ଅଣୁ ବିଘଟନ ଦ୍ୱାରା ଅମ୍ଳଜାନ ମିଳିଥାଏ। ଜଳ ଅଣୁ ବିଘଟନ ଦ୍ୱାରା ଅମ୍ଳଜାନ ଗ୍ୟାସ୍ ମିଳିଥାଏ। ସେମିତି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବିଘଟିତ ହୋଇ କେଉଁ ଗ୍ୟାସ୍ ମିଳେ? Glucose gas. Carbon dioxide gas ବିଘଟିତ ହୋଇ କ'ଣ ମିଳେ? ଗ୍ଲୁକୋଜ୍ ମିଳେ। ଗ୍ଲୁକୋଜ୍ର ସଂକେତ କ'ଣ ଲେଖ। ଇଏ ଗୋଟେ କ୍ୱେଶ୍ଚନ୍, C6H12O6। ତାପରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଆଲୋକ ପ୍ରକ୍ରିୟା, ଉଦ୍ଭିଦରେ ଆଲୋକ ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ଅର୍ଥାତ୍ ଇଏ ହେଉଛି 5 ମାର୍କ ପରୀକ୍ଷାରେ ଆସିବ। ନେକ୍ସଟ ଅନ୍ଧକାର ପ୍ରକ୍ରିୟାର କିଛି କ୍ୱେଶ୍ଚନ୍। ହଁ ପିଲେ, ଆଉ ଗୋଟେ ମନେ ରଖ, ଏଇ ଯେଉଁ ଡାଇଗ୍ରାମ ଅଛି ତୁମକୁ, ଏଇ ଡାଇଗ୍ରାମ କିମ୍ବା ଏଇ ଡାଇଗ୍ରାମ, ଏଇ ବୁକ୍ରେ ଥିବା ଡାଇଗ୍ରାମଟାକୁ ପ୍ରାକ୍ଟିସ୍ କରିଦିଅ। ଏଇଟା ପରୀକ୍ଷାରେ ମଧ୍ୟ 3 ମାର୍କ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଆଉ ଏଇ ଡାଇଗ୍ରାମଟାକୁ ଯଦି ତୁମେ ମନେ ରଖିଦେଲ, ତାହେଲେ ତୁମର ପାଠ ମନେ ରହିଯିବ। ତେଣୁ ଏଠି ମଧ୍ୟ ଆଉ ଟିକେ ଦେଖିନିଅ। ଗ୍ରାନା ଜାଣିଛ, ଉଦ୍ଭିଦର ପତ୍ରରେ ଥାକ ଥାକ ହୋଇଥିବା ତାକୁ ଗ୍ରାନା କୁହାଯାଏ। ଷ୍ଟ୍ରୋମା ହେଉଛି ଉଦ୍ଭିଦ ଯେଉଁ ପତ୍ର ଖୋଲା ରଖେ, ଷ୍ଟ୍ରୋମା ମାନେ ଯେଉଁ ଜଳୀୟ ଅଂଶ ଛାଡ଼େ ଷ୍ଟ୍ରୋମା ଦ୍ୱାରା, ତାକୁ ମଧ୍ୟ ଷ୍ଟ୍ରୋମା ବୋଲି କୁହାଯାଏ। ନେକ୍ସଟ ଅମ୍ଳଜାନ, ଜଳ, ଏପରି ସବୁ ଆଲୋକ ରଶ୍ମି, କେଲଭିନ୍ ଚକ୍ର, ଏ ଚିତ୍ରକୁ ଦୁଇଥର ପ୍ରାକ୍ଟିସ୍ କରିଦିଅ, ଆରାମସେ ମନେ ରହିଯିବ। ଆଉ ଚିତ୍ରକୁ ଦେଖି ହିଁ ପାଠଟିକୁ ମନେ ରଖ, କେବେ ପାଠଟିକୁ ଘୋଷିବ ନାହିଁ। ଏନ୍ଜାଇମ୍ର ଅନ୍ୟ ନାମ କ'ଣ? ଏନ୍ଜାଇମ୍ ପ୍ରକ୍ରିୟାର ଅନ୍ୟ ନାମ କ'ଣ? ତାକୁ ଆମେ କହିପାରିବା ଅନ୍ଧକାର ପ୍ରକ୍ରିୟା। କେଉଁ ପଦାର୍ଥ ଅନ୍ଧକାର ପ୍ରକ୍ରିୟାରେ ବିଘଟିତ ହେଲେ ସୁଦ୍ଧା ନିଜର ସ୍ଥିତି କେବେ ପରିବର୍ତ୍ତନ କରିନଥାଏ? କିଏ? ଏନ୍ଜାଇମ୍। ଏନ୍ଜାଇମ୍ ସମସ୍ତଙ୍କୁ ବିଘଟିତ କରିଦେବ, କିନ୍ତୁ ସେ କେବେ ପରିବର୍ତ୍ତନ ହେବ ନାହିଁ। ଅନ୍ଧକାର ପ୍ରକ୍ରିୟା ହେବା ପାଇଁ କ'ଣ କ'ଣ ଆବଶ୍ୟକ? ଆଲୋକ ପ୍ରକ୍ରିୟାରେ ଯାହା ଆବଶ୍ୟକ, ଅନ୍ଧକାର ପ୍ରକ୍ରିୟା ମଧ୍ୟ ସେହା ଆବଶ୍ୟକ। ଡେସ୍ ନାମକ ଏନ୍ଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ରୁବିସ୍କୋ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟାଲୋକ ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯିବାର ମାତ୍ର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆପେ ଆପେ ବନ୍ଦ ହୋଇଯାଏ। ଏଠି କ୍ୱେଶ୍ଚନ୍ ଆସିବ, ସୂର୍ଯ୍ୟାଲୋକ ଅଭାବରେ ଆଲୋକ ପ୍ରକ୍ରିୟା ବନ୍ଦ ହେବାର ଆଉ କେଉଁ ପ୍ରକ୍ରିୟା ବନ୍ଦ ହୋଇଯାଏ? ଲେଖିବ ଅନ୍ଧକାର ପ୍ରକ୍ରିୟା। କେବେ ବି ଲେଖିବନି ଯେ ଉଦ୍ଭିଦର ଖାଦ୍ୟ ଗ୍ରହଣ, ଏନ୍ଜାଇମ୍, ଏଗୁଡ଼ା କେବେ ଲେଖିବ ନାହିଁ। ଉଦ୍ଭିଦମାନେ ରାତିରେ ପତ୍ରର ଡେସ୍ ଖୋଲା ରଖି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ବା ତାକୁ ଷ୍ଟୋମ୍ ବୋଲି କୁହାଯାଏ। ଷ୍ଟୋମାଟା ବା ଷ୍ଟୋମ୍ ବୋଲି କୁହାଯାଏ। ଉଦ୍ଭିଦ ରାତିରେ ଗ୍ରହଣ କରେ, ଷ୍ଟୋମାଟା ମଧ୍ୟ ଦିନରେ ମଧ୍ୟ ସୂର୍ଯ୍ୟରଶ୍ମି ଆଉ ଜଳକୁ ଗ୍ରହଣ କରେ।
ତେଣୁ ମରୁଭୂମିରେ କେବଳ ଉଦ୍ଭିଦମାନେ ଷ୍ଟୋମାଟା ରାତିରେ ହିଁ ଖୋଲା ରଖିଥାନ୍ତି। ଇଏ ହେଉଛି କ୍ୱେଶ୍ଚନ୍ ପିଲେ। ଆଉ ୟାକୁ ଆଉ ଗୋଟେ 3 ମାର୍କ କ୍ୱେଶ୍ଚନ୍, ଅନ୍ଧକାର ପ୍ରକ୍ରିୟା କିପରି ହୁଏ ବର୍ଣ୍ଣନା କର। 3 ମାର୍କ ଆସୁଛି ପରୀକ୍ଷାରେ। ତେଣୁ ଏ ଟୋଟାଲ୍ ଥିଲା ଆଜି ସବଜେକ୍ଟ। ପିଲେ, ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ କରି ଆମ ସହିତ କଣ୍ଟିନ୍ୟୁ କର। ପୁଣି ଥରେ ନ୍ୟୁ ଭିଡ଼ିଓ ନେଇ ଆସିବୁ, ଦେଖା ହେବ।